ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel. ମୁଁ ଅନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମିସ୍ ୱାର୍ଲଡ ୱିଥ୍ ଅନୁକୁ। ତ କେମିତି ଅଛନ୍ତି ସମସ୍ତେ? I hope you all are fine and I am also fine. ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ଗୋଟେ ସେୟାର କରିବି, ଯେଉଁଟା ପନିର ଉପରେ। ତ ନିଶ୍ଚିତ ଭାବରେ ଦେଖନ୍ତୁ। If you like my video, then please like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଆଜି ମୁଁ କରିଛି କଢ଼ାଇ ପନିର ରେସିପି କରିଛି। ସୋ କଢ଼ାଇ ପନିର କରିବା ପାଇଁ ପ୍ରଥମେ ପନିର ନେଇଯାଇଥିଲି। ପନିରକୁ ତାକୁ କ୍ୟୁବ୍ ସାଇଜ୍ର, ଟିକେ ବଡ଼ ସାଇଜ୍ର କାଟି ଦେଇଛି ପିସ୍ ପିସ୍ କରିକି। ତା ସହିତ ମସଲା ଯାହା ବି ଦରକାର, ପିଆଜ, ଟମାଟୋ, ଅଦା, ରସୁଣ ସବୁ ପ୍ରିପେୟାର କରିଦେଇଛି କାଟିକି। ଏଠି ମୁଁ ଫାଷ୍ଟରୁ ହିଁ ସବୁ ପ୍ରିପାରେସନ୍ କରିଦେଇଛି। ଏମିତି ବଡ଼ ବଡ଼ କଢ଼ାଇ ପନିର ପାଇଁ ଏମିତି ବଡ଼ ବଡ଼ ସାଇଜ୍ର ମୁଁ ପିଆଜକୁ କାଟିଛି। ଏଠି ମୁଁ କଢ଼ାଇ ପନିର ସମସ୍ତେ ଅଲଗା ଅଲଗା ଟାଇପ୍ର କରନ୍ତି, ବଟ୍ ମୁଁ ଯେଉଁ କରିଛି, ଏଇଟା ମୋ ଷ୍ଟାଇଲ୍ରେ କରିଛି। ତ ନିଶ୍ଚିତ ଭାବରେ ଆକୁ ଦେଖନ୍ତୁ କଣ୍ଟିନ୍ୟୁସ୍। ମୁଁ ନିଜର ବହୁତ ଗୁଡ଼ିଏ ନିଜର ଓନ୍ ଆଇଡ଼ିଆରୁ ବହୁତ କିଛି ଆଡ଼୍ କରିଛି। ତ ଦେଖନ୍ତୁ, ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଘରେ ବି ଆମର ତ କରିଥିଲୁ, ବହୁତ ଟେଷ୍ଟି ଲାଗିଥିଲା, ବହୁତ ଭଲ ଲାଗିଥିଲା। ବଟ୍ ଆପଣ ବି ଚାହିଁଲେ ଏମିତି ବନେଇକି କେମିତି ଲାଗୁଛି ଟେଷ୍ଟ କମେଣ୍ଟ କରିକି ଜଣାନ୍ତୁ। ତ ଫାଷ୍ଟ ମୋ ସେ ମସଲା ସବୁ ପ୍ରିପେୟାର ହେଇଯାଇଛି। ଏବେ ପନିରକୁ ହାଲକା, ବେଶୀ ଷ୍ଟ୍ରଙ୍ଗଲି ଛାଣିବାନି, ହାଲକା ଜଷ୍ଟ ଟିକେ ଛାଣିଦେବା, because ଆମ ଘରେ କଞ୍ଚା ପନିର କେହି ବି ଖାଆନ୍ତିନି। କଢ଼େଇ ପନିରରେ ସମସ୍ତେ କଞ୍ଚା ପନିରକୁ ହିଁ କରନ୍ତି, ବଟ୍ ଆମ ଘରେ କେହି ବି କଞ୍ଚା ପନିର ଖାଆନ୍ତିନି। ସୋ ତାକୁ ଟିକେ ମୁଁ ଜଷ୍ଟ ଫ୍ରାଏ କରିଦେଇଛି, ବେଶୀ ବି ନୁହଁ, ହାଲକା ଆକାରରେ ଫ୍ରାଏ କରିଦେଇଛି, ଯାହାଦ୍ୱାରା ତା'ର ଯେଉଁ ସ୍ମେଲଟା ରୁହେ ଆଉ ସ୍ମେଲ୍ ଆସିବନି। କାରଣ ଯାହାର ବି କଞ୍ଚା ପନିର ଯିଏ ବି ଖାଉଛନ୍ତି, ତ ସିଏ ଫ୍ରାଏ ନ କରିକି ଡାଇରେକ୍ଟ ପନିରକୁ ହିଁ ମସଲାରେ ଆଡ଼୍ କରିପାରିବା। ସୋ ମୁଁ ଏଠି ଦେଖିପାରୁଛନ୍ତି, ଏଠି ହାଲକା ରଙ୍ଗର ଟିକେ କଲର୍ ଆସିଗଲାଣି, ପନିର ହେଇ ଆସିଲାଣି। ପନିର ଫ୍ରାଏ ହେଇଯାଇଛି। ଏବେ ମୁଁ ଏଇଟା ମୁଁ ଯେଉଁଟା କହିଛି ମୋ ଷ୍ଟାଇଲରେ କରୁଛି। ଏଠି ତାୱାରେ ଜଷ୍ଟ ମୁଁ ତେଲ ନେଇଯାଇଛି, 2 ବିଗ୍ ସ୍ପୁନ୍ର ତେଲ ନେଇଛି। ସେଥିରେ ଯେଉଁ ପିଆଜ, 2ଟା ବଡ଼ ସାଇଜ୍ର ପିଆଜକୁ କାଟିଥିଲି ତାକୁ, ଟମାଟୋ 2ଟା ଆଉ ତା ସହିତ ଶୁଖିଲା ଲଙ୍କା 3ଟାକୁ ମୁଁ ଭାଜିଦେବି। କିଛି ସମୟ ତାକୁ ଭାଜିଦେବି। ଭାଜି ସାରିଲା ପରେ ତାକୁ ସେ ଯେଉଁ ଟମାଟୋ, ପିଆଜ ଆଉ ଲଙ୍କା, ଶୁଖିଲା ଲଙ୍କାର ପେଷ୍ଟଟାକୁ ଶୁଖିଲାରେ ହିଁ ଗ୍ରାଇଣ୍ଡ କରି, ତା ଦେହରେ ପାଣି ଆଡ଼୍ କରିବିନି, ପୁରା ଶୁଖିଲା ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେ ଗ୍ରାଇଣ୍ଡିଙ୍ଗଟା, ସେଇ ମସଲାଟାକୁ ଆମେ ଏଇ ଯେଉଁ କଢ଼ାଇ ପନିରରେ ୟୁଜ୍ କରିବା। ମୋର ଏଠି ଟମାଟୋ, ପିଆଜ, ଲଙ୍କା ବି ଭଜା ହେଇସାରିଲାଣି। ତା ସହିତ ପନିର ବି ସବୁ ଛଣା ହେଇସାରିଲାଣି। ତ ଏଇ ଯେଉଁ ଟମାଟୋ, ପିଆଜ, ଲଙ୍କାକୁ କିଛିଟା, ଅଳ୍ପ କିଛିଟା ରଖିଦେବା ମସଲା ପାଇଁ। ତ ଏବେ ମୁଁ ଶୁଖା ମସଲା ଏଠି ଆଡ଼୍ କରିଦେଇଛି, ଯେଉଁଟା ବର୍ତ୍ତମାନ ମୁଁ ଏଥିରେ big spoon, 2 spoon oil ନେଇଯାଇଛି, ରିଫାଇନ୍ ଅଏଲ୍। ସେଥିରେ ଶୁଖା ମସଲା ଯେଉଁଟାକି ରହୁଛି ଆମର ଡାଲଚିନି, ଲବଙ୍ଗ 2ଟା ଆଉ ଯେଉଁଟା ରହିଛି ତେଜପତ୍ର, ତାକୁ ପକାଇ ଦେଇଛି ପ୍ରଥମେ। ତାପରେ ଶୁଖା ମସଲା ପରେ ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ଅଦା ରସୁଣ ପେଷ୍ଟ କିଛି ସମୟ କଷି ସାରିଲା ପରେ ସେଥିରେ ଯେଉଁ ଶୁଖିଲା ଯେଉଁ ଟମାଟୋ, ପିଆଜ, ଶୁଖିଲା ଲଙ୍କାର ଶୁଖିଲା ପେଷ୍ଟଟାକୁ ଦେଇଦେଇଛି। ଏବେ ବର୍ତ୍ତମାନ ତାକୁ ଆମେ ଭଲ ଭାବରେ କଷିଦେବା। ଅଲରେଡ଼ି ତ ପିଆଜ, ଟମାଟୋ, ଲଙ୍କା ଭଜା ହେଇଯାଇଥିଲା, ସୋ ସେଇଟା ସେଥିପାଇଁ ସେଇଟାର ବେଶୀ ସ୍ମେଲ୍ ହୁଏନି, କଞ୍ଚା ସ୍ମେଲ୍ ହୁଏନି। ବଟ୍ ଏଇ ଯେଉଁ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ରହିବ, ସେଥିପାଇଁ ତା ସହିତ ଆକୁ ମିକ୍ସ କରିକି କଷିଦେବା। ଆଉ ତା ସହିତ ଯଦି ଆମେ ପନିର, କଢ଼ାଇ ପନିର ବି କରୁଛେ, ତ ମସଲାଟା ହିଁ ଟେଷ୍ଟ ଲାଗେ। ସୋ ତାକୁ ଭଲ ଭାବରେ କଷିଦେବା।
ଟମାଟୋ, ପିଆଜକୁ ମୁଁ ଏଠି ଆଡ଼୍ କରିଦେଉଛି, ଯେଉଁଟା କ୍ୟାପ୍ସିକମ୍, ଟମାଟୋ, ପିଆଜର କଲର୍ଟା ବି ବହୁତ ବଢ଼ିଆ ଆସେ, ତା ସହିତ କରିର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ କଡ଼ାଇ ପନିରର। ସୋ ମୁଁ ଏଠି ତାକୁ ବି ଆଡ଼୍ କରିଦେଉଛି। ତ ଆଡ଼୍ କରିସାରିଲା ପରେ ବର୍ତ୍ତମାନ ମସଲାକୁ ଫେର କଷିବା। ମଝିରେ ମଝିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଟିକେ କଷିଦେବା, because ଯଦି ପାଣି ଅଳ୍ପ ଦେଉନାହାନ୍ତି, ତାହେଲେ ମସଲା ଜଳିବାର ଚାନ୍ସେସ୍ ରୁହେ। ସୋ ସେଥିପାଇଁ ପୁରା ଏଇଟା ଡ୍ରାଏରେ କରୁଛି, ଶୁଖାରେ କରୁଛି, ସେଥିପାଇଁ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆଡ଼୍ କରିବା ଆଉ କଷେଇବା। ଆଉ ତାପରେ ହିଁ ତା'ର ଟେଷ୍ଟଟା ବହୁତ ତରକାରୀର ଆସିବ। 5ରୁ 10 ମିନିଟ୍ସ କଷା ହେଇସାରିଲା ପରେ, ତ ଏବେ ଟିକେ କଷା ହେଇସାରିଲା ପରେ ବର୍ତ୍ତମାନ ଏଥିରେ ମୁଁ ଡ୍ରାଏ ମସଲା, ଯେଉଁଟାକି ଆମର କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜଷ୍ଟ ପିଞ୍ଚ ଅଫ୍ ଅଳ୍ପ ଚିଲି ପାଉଡ଼ର, ତା ସହିତ ରିକ୍ୱାରମେଣ୍ଟ ୱାଇଜ୍ ସଲ୍ଟ, ଲୁଣ ପକାଇ ଦେଉଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଶୁଖିଲା ମସଲା ଗୁଡ଼ାକୁ ବି ଭଲ ଭାବରେ ତା ମିକ୍ସ କରିଦେବା। ତାପରେ ଏଗେନ୍ 5 ମିନିଟ୍ ତାକୁ କଷିଦେବା। ତାପରେ ଚାଲନ୍ତୁ, ଏଥିରେ ତ ମସଲା କଷା ହେଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ସେଥିରେ ଆମେ ପନିରକୁ ଆଡ଼୍ କରିବା। ପନିର ଆଡ଼୍ରେ ଫାଇନାଲି ଆମେ ତାକୁ ଗରମ ମସଲା ଦେଇକି ଆମେ ତାକୁ ବାହାର କରିବା। ତ ଆଗକୁ ଦେଖନ୍ତୁ ମୁଁ କେମିତି ମସଲାକୁ କଷେଇଛି, ତା ସହିତ ତରକାରୀର କଲର୍ କେମିତି ଆସିଛି ଆଉ କେମିତି ଭାବରେ ଫାଇନାଲି ତରକାରୀ ହେଲା। ଜମାରୁ ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଦେଖିଲେ କରିପାରିବେ। ତ ବିଲିଭ୍ ମି, ଏଇଟା ବହୁତ ଟେଷ୍ଟି ହେଇଥିଲା। ଘରେ ଆମର ଆକୁ ରୁଟି ସହିତ ହଉ, ଭାତ ସହିତ ହଉ, ପରଟା ସହିତ ହଉ, ଖାଇଲେ ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ। ଆମେ ତ ରୁଟି ସହିତ, ନାଇଟ୍ ଟାଇମ୍ରେ ତ ଆମର ରୁଟି ହିଁ ହୁଏ, ସୋ ରୁଟି ସହିତ ହିଁ ଆମେ କରିଥିଲୁ। ତ ବହୁତ ଟେଷ୍ଟି ଲାଗୁଥିଲା। ସମସ୍ତେ ଏଗେନ୍ କହିଥିଲେ ଆଉ ଥରେ କରିବା ପାଇଁ। ସୋ ଦେଖନ୍ତୁ continuously. If you like my video, then please like, share and subscribe କରନ୍ତୁ। ଆଣ୍ଡ ନିଶ୍ଚିତ ଭାବରେ ଭଲ ଲାଗିଲେ କମେଣ୍ଟ କେମିତି ଲାଗୁଛି, ନିଜେ ବି ଘରେ କରିସାରିଲା ପରେ ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି, ମଷ୍ଟଲି ଗୋଟେ ଲାଇକ୍ କରନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you.